ବି ନିଅଣ୍ଟିଆ ବର୍ଷା, 9 ଜିଲ୍ଲାରେ ସ୍ଥିତି ବେହାଲ। କେଉଁଠି ପାଣି ଅଭାବରୁ ବିଲ ଫାଟି ଆଁ କଲାଣି ତ ଆଉ କେଉଁଠି ଅଧାରେ ଅଟକିଛି ରୁଆ କାମ। ପାଣିପାଗ ବିଭାଗର ଆକଳନ 12ରୁ ବଢ଼ିବ ବର୍ଷାର ପରିମାଣ। ଶ୍ରାବଣ ସରିବାକୁ ବସିଲାଣି, ହେଲେ ନିଅଣ୍ଟିଆ ବର୍ଷା ଯୋଗୁଁ 9 ଜିଲ୍ଲାର ସ୍ଥିତି ଗମ୍ଭୀର। ଜୁନ୍ 1ରୁ ଏବେ ସୁଦ୍ଧା ରାଜ୍ୟରେ ହାରାହାରି 634 ମିଲିମିଟର ବର୍ଷା ହୋଇଛି। ଏହାକୁ ସ୍ୱାଭାବିକ କୁହାଯିବ। ମାତ୍ର 9ଟି ଜିଲ୍ଲାରେ ବର୍ଷା ନିଅଣ୍ଟିଆ ରହିଛି। ପୁରୀରେ ସର୍ବାଧିକ 40% ବର୍ଷା କମ୍ ଥିବାବେଳେ ଗଜପତିରେ 40%, ରାୟଗଡ଼ାରେ 33%, ଗଞ୍ଜାମରେ 28%, କଳାହାଣ୍ଡିରେ 32%, ଖୋର୍ଦ୍ଧାରେ 25%, ନୂଆପଡ଼ାରେ 21%, ବଲାଙ୍ଗୀରରେ 23%, ନବରଙ୍ଗପୁରରେ 23% ବର୍ଷା କମ୍ ହୋଇଛି। ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧରେ ସ୍ୱାଭାବିକଠାରୁ ବର୍ଷା ଅଧିକ ହୋଇଥିବା ବେଳେ 16 ଜିଲ୍ଲାରେ ବର୍ଷା ସ୍ୱାଭାବିକ ହୋଇଛି। ନୂଆପଡ଼ା ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟିପାତ ଏବେ ଚାଷୀର ଚିନ୍ତା ବଢ଼ାଇଛି। ଜିଲ୍ଲାର ବିଭିନ୍ନ ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଯେଉଁ ସମୟରେ ଚାଷ କାମ ଆଗକୁ ବଢ଼ିବା କଥା, ସେହି ସମୟରେ ଧାନ ମରିଯାଉଛି। ନୂଆପଡ଼ା କମନା ଦଳଦଲି ଗାଁର ଚାଷୀ ଶୋଭାରାମ ପଟେଲ 7 ଏକର ଜମିରେ ଧାନ ଚାଷ କରିଛନ୍ତି। ହେଲେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ସବୁ ମରିବା ଆରମ୍ଭ ହୋଇଯାଇଛି। ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। କମନା ସମେତ ନୂଆପଡ଼ା, ବୋଡେନ, ଖଡ଼ିଆଲ ଓ ସିନାପାଲିରେ ବି ଚାଷ କାମ ପ୍ରଭାବିତ ହୋଇଛି। କଳାହାଣ୍ଡି ନର୍ଲା ବି ସମାନ ସ୍ଥିତି। ଆଗେଇ ପାରୁନି ଚାଷ। ଅଧାରୁ ଅଧିକ ଜମିରେ ତଳି ମଧ୍ୟ ପଡ଼ିନି।
ଆମର ଧାନ ଯେତିକି ପାଏନ୍ ଉଠଉଛେ, ବର୍ଷା ହେବାର୍ ନାଇଁ, କିଛି ନାଇଁ, ପୁରା ଫାଟିଦେଲା ନା ଲାଲ୍ ହେଇକରି। ବିଲକୁଲ ବର୍ଷା ପାଏନ୍ ନାଇଁ ହେବାର୍। ଏତ୍କି ଦିନ ଧାନଟା ବହୁତ ହେବାର୍ କଥା, ମାନେ 2-3 ଫୁଟ ହେବାର୍ କଥା, ପୁରା ମାଟିନେ ମିଶି ଯାଇଛେ ଆଉ ବିଲକୁଲ ଉଠବାର୍ ନି, ପାଏନ୍ ନାଇଁ ହେବାର୍। ଆରୁ ହେଥିର୍ ଲାଗି ତ ଆମେ ହେଲେ କାଁ କର୍ମୁ, ଉପର ଭରସାର ପାଏନ୍।
ବେଲେ ବର୍ଷା ଉଠଉଛେ, ବର୍ଷା ନି ହେବାର୍ ବେଲେ ଧାନ୍ ମାନେ ସବୁ ଲାଲ୍ ହେଇଯାଉଛେ ଆର୍ ଫାଟି ବି ଦେଲାନା। ବର୍ଷା ଉଠେଇଲେ କାଁ କର୍ବା ଆଜ୍ଞା? ବର୍ଷା ହେଲେ ତ ଆମେ ବି କିଛି କରିପାର୍ମୁ। ଆମେ ଚାଷୀ ପରେ ପର୍ ଭରସାରେ ହେଇପାର୍ବା କିଛି ତ ସାଧନ ନି ନା, ସେ ଧାନଟା ଲାଲ୍ ହେଇଯାଉଛେ।
ହେଲେ 4 ଏକର ଚାଷ କରିସୁଁ, ଧାନ ଚାଷ ସବୁ ମରି ଯାଉଛେ, ବିଆସି ବି ନି ହେବାର୍। ବର୍ଷା ବାଦଲଟା ଉଠୁ ସେ କେବେ ବର୍ଷା ନି ହେବାର୍। ଆଜ୍ ହେବା କାଲ୍ ହେବା ବୋଲି ବୋଲି କେବେ ସେ ବର୍ଷା ନି ହେବାର୍, ବିଆସି ନି ହେବାର୍।
ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ 12 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସମୁଦ୍ର ମଧ୍ୟରେ ସୃଷ୍ଟି ଘୂର୍ଣ୍ଣିବଳୟ ଫଳରେ ବାଂଲାଦେଶ ସହ ପଶ୍ଚିମବଙ୍ଗ ଓ ଆଖପାଖ ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ରହିଛି।
ଲଘୁଚାପ ବନିବାର ସମ୍ଭାବନା ରହିଛି north west adjoining west central Bay of ବେଙ୍ଗଲରେ 13 ତାରିଖ ପାଖାପାଖି, ଯାହାଫଳରେ କି ୱେଦର ଆକ୍ଟିଭିଟି ବଢ଼ିବ, ବର୍ଷା ବି ବଢ଼ିବାର ସମ୍ଭାବନା ରହିଛି। 12 ତାରିଖଠୁ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ବିଜୁଳି ଘଡ଼ଘଡ଼ି, ବିଶେଷ କରି ବିଜୁଳି ଘଡ଼ଘଡ଼ିରେ ଧ୍ୟାନ ଦେବାର ଅଛି। ବିଜୁଳି ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ଜିଲ୍ଲାର ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରାୟ ଜିଲ୍ଲାରେ ରହିବାର ସମ୍ଭାବନା ରହିଛି।
ଶ୍ରାବଣରେ ତାପମାତ୍ରା 34 ଡିଗ୍ରୀ ସେଲସିୟସ। ଅସ୍ୱାଭାବିକ ଗରମ ଗୁଳୁଗୁଳି ଜନଜୀବନକୁ ନାକେ ଦମ୍ କରୁଛି। ତା ସାଙ୍ଗକୁ ବର୍ଷାର ଲୁଚକାଳି ଖେଳ 9 ଜିଲ୍ଲାରେ ଚାଷୀଙ୍କ ପାଇଁ କାଳ ହୋଇଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ ଓ ନର୍ଲାରୁ ନୀଳକଣ୍ଠ ବେହେରାଙ୍କ ସହ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।